Praise the Lord. Praise the Lord.
Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ।
God bless you.
ଆଉ ପ୍ରଥମରେ ମୋର ସ୍ୱର୍ଗସ୍ଥ ପିତାଙ୍କ ଧନ୍ୟବାଦ ଦିଏ ସୁନ୍ଦର ସୁଯୋଗ ଦେଇଥିବାରୁ। ଦ୍ୱିତୀୟରେ ବିନୟ ରାଉଳ ସାର୍, ଆପଣଙ୍କୁ ମଧ୍ୟ ମୋର ନମସ୍କାର ଜଣାଏ। ଆଉ ପରିଚାଳନା କରୁଥିବା ମଧୁସ୍ମିତା ମ୍ୟାଡ଼ାମ, ଆଉ ଯେତେ ଜଣ ବି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ମୋର ହୃଦୟର କୃତଜ୍ଞତା ଜ୍ଞାପନ କରେ। ପ୍ରଭୁ ଏ ସୁନ୍ଦର ସୁଯୋଗ ଦେଲେ ଆପଣମାନଙ୍କ ମଧ୍ୟକୁ ମୋର ଆସିବାଟା ମୋ ପାଇଁ ଏକ ଆଶୀର୍ବାଦର ବିଷୟ ଅଟେ। ସେଥିପାଇଁ ପ୍ରଭୁଙ୍କ ମହାନାମକୁ ବହୁତ ବହୁତ ଧନ୍ୟବାଦ ଦିଏ। ଯୋଉ ବାକ୍ୟ ଆପଣମାନଙ୍କ ପାଖରେ ମୁଁ ଆଜି ରଖିବା ପାଇଁ ଚାହେଁ, ତା ଆପଣମାନେ ପାଇପାରିବେ ପ୍ରକାଶିତ ବାକ୍ୟ ତାର 1 ପର୍ବ 9ରୁ 18 ପଦ।
ପଢିବା କି?
ପଢନ୍ତୁ।
ତୁମମାନଙ୍କ ଭ୍ରାତା ଓ ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ, ରାଜ୍ୟ ଓ ଧୈର୍ଯ୍ୟର ସହଭାଗୀ ଯେ ମୁଁ ଯୋହନ, ମୁଁ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ହେତୁ ପାତ୍ମ ନାମକ ଦ୍ୱୀପରେ ଥିଲି। ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୂରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି, ତୁମ୍ଭେ ଯାହା ଦର୍ଶନ କରୁଅଛ, ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତ ମଣ୍ଡଳୀ ଅର୍ଥାତ୍ ଏଫିସ, ସ୍ମୁର୍ନା, ପର୍ଗମ, ଥୁୟତୀରା, ସାର୍ଦ୍ଦି, ଫିଲାଡେଲଫିଆ ଓ ଲାଉଦିକିଆ ନିକଟକୁ ପ୍ରେରଣ କର। କିଏ ମୋ ସହିତ କଥା କହୁଅଛନ୍ତି ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି। ଆଉ ବୁଲି ପଡ଼ନ୍ତେ ମୁଁ ଦେଖିଲି ସପ୍ତ ସୁବର୍ଣ୍ଣ ପ୍ରଦୀପ। ପୁଣି ସେହି ପ୍ରଦୀପ ଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି। ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ମଣ୍ଡିତ। ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର, ଲୋମ ପରି ଶୁକ୍ଳ ବର୍ଣ୍ଣ। ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ ଓ ତାହାଙ୍କ ସ୍ୱର ମହା ଜଳକଲ୍ଲୋଳ ସଦୃଶ। ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ୍ଗ ନିର୍ଗତ ହେଉଥିଲା। ଆଉ ତାହାଙ୍କ ମୁଖ ମଧ୍ୟାହ୍ନ କାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ତାହାଙ୍କୁ ଦେଖି ମୁଁ ମୃତ ପରି ତାହାଙ୍କ ପାଦ ତଳେ ପଡ଼ିଗଲି। ସେଥିରେ ସେ ମୋ ଉପରେ ଆପଣା ଦକ୍ଷିଣ ହସ୍ତ ଥୋଇ କହିଲେ, ଭୟ କର ନାହିଁ। ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂଜୀବୀ। ଆମ୍ଭେ ମୃତ ହେଲୁ, ଆଉ ଦେଖ, ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ। ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି।
ଧନ୍ୟବାଦ। ଗୋଟେ ଛୋଟ ପ୍ରାର୍ଥନା କରିବା, ତାପରେ ଧନ୍ୟବାଦ ଦଉଛୁ ପିତା, ତୁମେ ସାହାଯ୍ୟ କର ପ୍ରଭୁ। ସାମୁଏଲଙ୍କ ଭଳିଆ ତୁମରି ସ୍ୱର ଶୁଣିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। କୌଣସି ମନୁଷ୍ୟର ସ୍ୱର ନୁହେଁ, କିନ୍ତୁ ତୁମରି ସ୍ୱର୍ଗୀୟ ସ୍ୱର ଶୁଣିବା ପାଇଁ ପ୍ରଭୁ ତୁମେ ଆଜି ସାହାଯ୍ୟ କର। ପ୍ରାର୍ଥନା ଶୁଣ ବୋଲି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମାଧ୍ୟମରେ, ଆମେନ୍। ଆଜି ଆମମାନେ ଯୋଉ ବିଷୟ ଦେଖିଲୁ, ପ୍ରକାଶିତ ବାକ୍ୟ ତାର 1 ପର୍ବ 9ରୁ 18 ପଦ, ଯାହା ପ୍ରେରିତ ଯୋହନଙ୍କ ବିଷୟରେ ଲେଖାଯାଏ। ଆଜି ଆମମାନଙ୍କୁ ପ୍ରଭୁ ସେଇ ପ୍ରେରିତ ଯୋହନଙ୍କର ଜୀବନରେ ଯୋଉ ବିଶେଷତା ଗୁଡିକ ରହିଅଛି, ତାକୁ ଆମ ଜୀବନରେ ଆଜି ଦେଖାନ୍ତୁ। ପ୍ରେରିତ ଯୋହନର ଯୋଉ ସ୍ୱଭାବ ଥିଲା, ସେଇ ବିଷୟ ଆଜି ଆମମାନଙ୍କୁ ପ୍ରଭୁ ତାହା ଆଜି ଆମମାନଙ୍କୁ ଦେଖାନ୍ତୁ। ପ୍ରେରିତ ଯୋହନ ଯେତେବେଳେ ଜଗତରେ ଥିଲେ, ସେତେବେଳେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଥିଲେ। ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତିନୋଟି ଶିଷ୍ୟ ଥିଲେ। ଖରାପ ସମୟରେ, ଦୁଃଖ ସମୟରେ, କଷ୍ଟ ସମୟରେ ଏ ତିନି ଜଣ ତାଙ୍କ ସହିତ ଥିଲେ, ପିତର, ଯାକୁବ, ଯୋହନ। John is the apostle of love. ଯୋହନ ଯିଏ ପ୍ରେମର ପ୍ରେରିତ ଥିଲେ। କଷ୍ଟ ସମୟରେ ଏ ତିନୋଟି ପ୍ରେରିତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଥିଲେ। ଯେତେବେଳେ ଆମେ ଦେଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଗେତ୍ସିମନୀରେ ପ୍ରାର୍ଥନା କଲେ, ସେତେବେଳେ ପିତର, ଯାକୁବ, ଯୋହନ ଏ ତିନି ଜଣ ତାଙ୍କ ସହିତ ଥିଲେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେଇ ପର୍ବତରେ ରୂପାନ୍ତରିତ ହେଲେ, ସେତେବେଳେ ପିତର, ଯାକୁବ, ଯୋହନ ଏ ତିନି ଜଣ ସେଇ ପର୍ବତରେ ଥିଲେ। ଯେତେବେଳେ ଜାଇରସ କନ୍ୟାଙ୍କୁ ଜୀବିତ କଲେ, ସେତେବେଳେ ପିତର, ଯାକୁବ, ଯୋହନ ଏ ତିନି ଜଣ ଶିଷ୍ୟ ତାଙ୍କ ସହିତ ଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନଙ୍କୁ ଅଧିକ ପରିମାଣରେ ପ୍ରେମ କରୁଥିଲେ ଆଉ ଯୋହନ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନକୁ ବିଶ୍ୱାସ କରୁଥିଲେ, କାରଣ ସେ ବିଶ୍ୱସ୍ତ ଥିଲେ। ଆଜି କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ବିଶ୍ୱାସ କରନ୍ତି କି? ଆଜି କଣ ଆମମାନେ ପ୍ରେରିତ ଯୋହନ ଭଳିଆ କଣ ଆଜି ଆମମାନେ ବିଶ୍ୱସ୍ତ ଅଟୁ କି? ଆଜି କଣ ଆମମାନେ ଭରସା ଯୋଗ୍ୟ ଅଟୁ କି? ପ୍ରଭୁ କଣ ଆମମାନଙ୍କୁ ବିଶ୍ୱାସ କରନ୍ତି କି? ଯେତେବେଳେ ଆମେ ପ୍ରେରିତ ଯୋହନଙ୍କ ବିଷୟରେ ଦେଖୁ, ଯେତେବେଳେ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଶିଷ୍ୟମାନେ ବସିଥିବା ସମୟରେ, ତୁମମାନଙ୍କ ମଧ୍ୟରୁ ଜଣେ ଯିଏ ମତେ ଆଜି ଶତ୍ରୁ ହସ୍ତରେ ସମର୍ପଣ କରିବ। ସେତେବେଳେ ଶିଷ୍ୟମାନେ ହତବୁଦ୍ଧି ହେଇଗଲେ ଆଉ ପରସ୍ପର ସେମାନେ ଦେଖିବାକୁ ଲାଗିଲେ। ସେତେବେଳେ ପିତର ପଚାରିଲେ, ଯୋହନକୁ ପଚାରୁଛନ୍ତି, ସେ କାହା ବିଷୟରେ କୁହନ୍ତି, ତୁମେ ଟିକେ ପଚାର। ସେତେବେଳେ ଲେଖାଯାଏ ଯୋହନ ତାର 13 ପର୍ବ 25 ପଦରେ ଏଇଭଳିଆ ଲେଖାଯାଏ, ଯୋହନ ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବକ୍ଷ ସ୍ଥଳରେ ଆଉଜି ପଡି ତାଙ୍କୁ ପଚାରୁଛନ୍ତି। ସେତେବେଳେ ସେ ବକ୍ଷ ସ୍ଥଳରେ ଆଉଜି ପଡି ତାଙ୍କୁ ପଚାରିଲେ, ପ୍ରଭୁ, ସେ କିଏ? ସେ କହୁଛନ୍ତି, ମୁଁ ଏ ରୁଟି ଖଣ୍ଡକ ଯାହାକୁ ଦେବି, ସେ ମତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ସେ ବକ୍ଷ ସ୍ଥଳରେ ଆଉଜି ପଡିଲେ। ଯୋଉ ପ୍ରଶ୍ନର ଉତ୍ତର କାହାକୁ ଜଣା ନଥିଲା, କିନ୍ତୁ ଯେତେବେଳେ ପ୍ରେରିତ ଯୋହନ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରୁଥିଲେ, ତାଙ୍କ ବକ୍ଷ ସ୍ଥଳରେ ଯେତେବେଳେ ଆଉଜିବା ଆରମ୍ଭ କଲେ, ସେତେବେଳେ ପ୍ରଭୁ ମଧ୍ୟ ତାଙ୍କୁ ଉତ୍ତର ଦେଲେ। ଆଜି ଆମମାନଙ୍କ ଜୀବନରେ ଅନେକ ପ୍ରଶ୍ନ ରହିଅଛି, ଯାହାର ଉତ୍ତର ଆମମାନଙ୍କୁ ଆଜି ଜଣା ନାହିଁ। ଅନେକ ବିଷୟ ରହିଅଛି, ଯାହା କାହାକୁ ଜଣା ନାହିଁ। ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବକ୍ଷ ସ୍ଥଳରେ ଆଉ ଯିବା ଆରମ୍ଭ କରୁ, ସେତେବେଳେ ସ୍ୱର୍ଗ କଥା କହିବା ଆରମ୍ଭ କରେ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେତେବେଳେ ଆମେ ବକ୍ଷ ସ୍ଥଳରେ ଆଉ ଯିବା ଆରମ୍ଭ କରିବା, ଯେତେବେଳେ ତାଙ୍କ ବକ୍ଷ ସ୍ଥଳରେ ଆଜି ଆମେ ମସ୍ତକ ରଖିବା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ପ୍ରଶ୍ନର ଉତ୍ତର ଦେବେ। ଆଜି ଆମେ ନିଜର ବୁଦ୍ଧି, ନିଜର ଜ୍ଞାନରେ ସବୁ କିଛି ବିଷୟ ପ୍ରାପ୍ତ କରିବା ପାଇଁ ଚେଷ୍ଟା କରୁ, ତାହା କେବେ ହେଲେ ମିଳିବ ନାହିଁ। ଏଇଭଳିଆ ବିଷୟ ଯୋଉ ଶିଷ୍ୟମାନଙ୍କୁ ଜଣା ନଥିଲା, ସେମାନେ ପରସ୍ପର ମୁହଁକୁ ଦେଖା ଦେଖି ହେଲେ। କିନ୍ତୁ ଯେତେବେଳେ ଯୋହନ ଯେତେବେଳେ ତାଙ୍କର ମସ୍ତକକୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବକ୍ଷ ସ୍ଥଳରେ ରଖୁଅଛନ୍ତି, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଯୋଉ ପ୍ରଶ୍ନର ଉତ୍ତର କାହାକୁ ଜଣା ନାହିଁ, ତାଙ୍କୁ ସେ ପ୍ରକାଶ କଲେ। ତାଙ୍କୁ ସେ ପ୍ରେମ କରୁଥିଲେ। John is the apostle of love. ଯେ ଯୋହନ ଜଣେ ପ୍ରେମର ଜଣେ ପ୍ରେରିତ ଥିଲେ। ଆଜି ଆମମାନେ ମସ୍ତକ କୋଉଠାରେ ରଖୁଅଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଣ ବକ୍ଷସ୍ଥଳରେ ରଖୁଅଛୁ? ଯଦି ରଖୁଅଛୁ, ଯୋଉ ପ୍ରଶ୍ନର ଉତ୍ତର ଆମମାନେ ପାଇପାରୁନାହୁଁ, ପ୍ରଭୁ ତା ଆମମାନଙ୍କୁ ପ୍ରକାଶ କରିବେ। ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବକ୍ଷ ସ୍ଥଳରେ ଆଉ ଯିବା ଦରକାର। ତାଙ୍କ ବକ୍ଷ ସ୍ଥଳରେ ଆମମାନଙ୍କ ମସ୍ତକକୁ ଆଜି ରଖିବା ଦରକାର। ସେତେବେଳେ ସ୍ୱର୍ଗ କଥା କହିବା ଆରମ୍ଭ ହୁଏ। ଯେତେବେଳେ ଆମେ ଦେଖୁ ଆଦି ପୁସ୍ତକରେ ଇସାକଙ୍କ ଦୁଇ ପୁତ୍ର ଥିଲେ, ଯାକୁବ ଆଉ ଏଷୌ। ଯେତେବେଳେ ଯାକୁବ ନିଜର ଭାଇର ଆଶୀର୍ବାଦକୁ ହରଣ କଲେ, ନିଜର ଭାଇର ଆଶୀର୍ବାଦକୁ ହରଣ କଲେ, ବାପାକୁ ମଧ୍ୟ ମିଛ କଥା କହିଲେ ମୁଁ ଏଷୌ ବୋଲି। ସେତେବେଳେ ଯେତେବେଳେ ସେ ଜାଗାରୁ ସେ ପଳଉଛନ୍ତି, ଲାବନକୁ ମଧ୍ୟ ଯେତେବେଳେ ଠକିଲେ, ଗୋଟେ ଜାଗାରେ ସେ ଏମିତି ଜାଗାରେ ପଡିଗଲେ। ଲାବନକୁ ମଧ୍ୟ ଠକିଲେ ସେ। ତାଙ୍କ ଜୀବନରେ ସେ ଏତେ ଠକିଲେ, କିନ୍ତୁ ଗୋଟେ ଜାଗାରେ ସେ ଆମର ଦେଖୁ ସେ ଲୁଜରେ ପହଞ୍ଚିଲେ। ଆଉ ଯୋଉ ଲୁଜରେ ଯୋଉ ଜାଗାରେ ସେ ପହଞ୍ଚୁଛନ୍ତି, ସେ ଜାଗାରେ ଗୋଟେ ପଥରକୁ ତକିଆ ଭଳିଆ ତାକୁ ମୁଣ୍ଡ ତଳେ ରଖୁଛନ୍ତି। ଆଉ ଯେତେବେଳେ ମୁଣ୍ଡ ତଳେ ତାକୁ ରଖିଲେ, ସେ ଜାଗାରେ ସେ ଗୋଟେ ଦର୍ଶନ ଦେଖୁଅଛନ୍ତି। ଗୋଟେ ସିଡି ଯାହା ପୃଥିବୀରୁ ଆରମ୍ଭ ହୁଏ, ଯାହା ସ୍ୱର୍ଗରେ ତାର ଶେଷ ହୁଏ, ଆଉ ତାର ଉଚ୍ଚରେ ଲେଖାଯାଏ ସଦାପ୍ରଭୁ ଠିଆ ହେଇଛନ୍ତି। ଗୋଟେ ସିଡି ଦେଖାଉଛନ୍ତି ଦର୍ଶନ ମାଧ୍ୟମରେ। ଯେତେବେଳେ ସେଇ ପଥରଟାକୁ ସେ ତକିଆ ଭଳିଆ ଯେତେବେଳେ ମୁଣ୍ଡ ତଳେ ରଖିକି ଶୋଉଛନ୍ତି, ପ୍ରଭୁ ସେ ଜାଗାରେ ଗୋଟେ ଦର୍ଶନ ଦେଖାଇଲେ ଯାକୁବଙ୍କୁ। ସେ ସିଡି ଯାହା ପୃଥିବୀରୁ ଆରମ୍ଭ ହୁଏ, ସ୍ୱର୍ଗ ଯାଏ, ତା ଗଗନ ସ୍ପର୍ଶୀ, ଯୋଉଠାରେ ସଦାପ୍ରଭୁ ଠିଆ ହେଇଛନ୍ତି।
ଯୋଉ ଜାଗାରେ ତାକୁ ଗୋଟେ ଦର୍ଶନ ଦେଖେଇଲେ, ଆଉ ସେଇ ପଥରଟାକୁ ସେ କଣ କରୁଛନ୍ତି, ଗୋଟେ ସ୍ତମ୍ଭ ଭାବରେ ସେ ଜାଗାରେ ସେ ପୋତିକି ତା ଉପରେ ତୈଳ ଢାଳିଲେ। ସେ ଜାଗାର ନାଁ ସେ ବେଥେଲ ଦେଲି ବୋଲି ଲେଖାଯାଏ, ଯାହା ପରମେଶ୍ୱରଙ୍କ ଗୃହ ଅଟେ। ହାଲେଲୁୟା। ଯେତେବେଳେ ଆମମାନେ ଆଜି ମସ୍ତକକୁ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୋଳରେ ଯେତେବେଳେ ରଖିବା, ପ୍ରଭୁ ଆମମାନଙ୍କୁ ଦର୍ଶନ ଦେବେ। ଯୋଉ ଦର୍ଶନ ଦଉଛନ୍ତି ତାକୁ ସେ ସିଡି ମାଧ୍ୟମରେ। ଆଜି ଆମେ ମସ୍ତକ କୋଉଠି ରଖୁଅଛୁ? ଆଜି କଣ ଆମମାନଙ୍କ ମସ୍ତକ ସେଇ ପାପର କୋଳରେ ରଖୁଅଛୁ ନା ଯୀଶୁ ଖ୍ରୀଷ୍ଟଙ୍କର ବକ୍ଷ ସ୍ଥଳରେ ଆଜି ଆମେ ଆଉଯିବା ଆରମ୍ଭ କରୁଅଛୁ? ଆଜି ଆମମାନଙ୍କ ଭିତରେ କେତେ ଜଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବକ୍ଷ ସ୍ଥଳରେ ଆଉଯିବା ପାଇଁ ଚାହୁଁ, ପ୍ରେରିତ ଯୋହନଙ୍କ ଭଳିଆ? ଯଦି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁଅଛୁ, ତାଙ୍କର ସେଇ ଲେଖାଯାଏ ଯୋହନ ତାର 1 ପର୍ବ 18 ପଦରେ ଯେତେବେଳେ ଆପଣମାନେ ଦେଖିବେ, ସେଠି ଲେଖାଯାଏ ପିତାଙ୍କ କୋଳ ସ୍ଥିତ ପୁତ୍ର ବୋଲି ଲେଖାଯାଏ, ଅଦ୍ୱିତୀୟ ପୁତ୍ର, ପିତାଙ୍କ କୋଳ ସ୍ଥିତ। ଯେ ପିତାଙ୍କ କୋଳରେ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଲେଖାଯାଏ ପିତାଙ୍କ କୋଳ ସ୍ଥିତ। ଆଜି ଆମେ କାହା କୋଳରେ ମୁଣ୍ଡ ରଖୁଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବକ୍ଷ ସ୍ଥଳରେ ରଖୁଅଛୁ ନା ପାପର କୋଳରେ ଆଜି ଆମେ ମୁଣ୍ଡ ରଖୁଅଛୁ? ଆଜି ଯେତେବେଳେ ଆମମାନଙ୍କ ପିଲାମାନେ ଯେତେବେଳେ ପରୀକ୍ଷା ଦଉଛନ୍ତି, ସେମାନେ ଇଣ୍ଟରନେଟ ଉପରେ ବେଶୀ ବିଶ୍ୱାସ କରନ୍ତି। କୌଣସି ପ୍ରଶ୍ନର ଉତ୍ତର ଦରକାର ହେଲେ ଇଣ୍ଟରନେଟ ଉପରେ ତାଙ୍କର ମସ୍ତକକୁ ରଖନ୍ତି। କିନ୍ତୁ ଯଦି କୌଣସି ପ୍ରଶ୍ନର ଉତ୍ତର ଆମମାନଙ୍କୁ ଦରକାର, ଆମମାନଙ୍କ ମସ୍ତକକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବକ୍ଷ ସ୍ଥଳରେ ଆମମାନେ ରଖିବା ଦରକାର। ଆଜି ଆମେ ବକ୍ଷ ସ୍ଥଳରେ ଆଉ ଯିବା ଦରକାର। ପାପର କୋଳରେ ଆମେ ରଖିବା ନାହିଁ। ଯେତେବେଳେ ପାପର କୋଳରେ ରଖିବା, ତା ଭୟଙ୍କର ପରିସ୍ଥିତି ହବ। ଯେତେବେଳେ ସାମସନକୁ ଆମେ ଦେଖୁ, ସାମସନ ଯେତେବେଳେ ସେଇ ତାଙ୍କର ମସ୍ତକକୁ ଯେତେବେଳେ ପାପର କୋଳରେ ସେ ରଖିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେତେବେଳେ ଉପସ୍ଥିତି ପଳେଇଲା। ପ୍ରଭୁ ସାହାଯ୍ୟ କରନ୍ତୁ। ଆମମାନେ ଆଜି ମସ୍ତକ କୋଉଠି ରଖୁଅଛୁ? ସମସ୍ୟା ଆସୁ, କଷ୍ଟ ଆସୁ, ଦୁଃଖ ଆସୁ, କୌଣସି ଖରାପ ପରିସ୍ଥିତି ଦେଇକି ଗଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବକ୍ଷ ସ୍ଥଳରେ ଆମମାନେ ଆଜି ଆଉ ଯିବା ଦରକାର। ପ୍ରଭୁ ତୁମେ ଏକମାତ୍ର ପରମେଶ୍ୱର। ଆମମାନେ କୌଣସି ବିଷୟ ପ୍ରାପ୍ତ କରିବାକୁ ହେଲେ ସହଜରେ ଆମମାନେ ସବୁବେଳେ ସେଇ ପାପର କୋଳରେ ମସ୍ତକ ରଖିଥାଉ। କିନ୍ତୁ ପ୍ରଭୁ ଆଜି କହିବା ପାଇଁ ଚାହାନ୍ତି, ପ୍ରଭୁଙ୍କ ବକ୍ଷ ସ୍ଥଳରେ ପ୍ରେରିତ ଯୋହନ ଯେଭଳି ଆଉଜିଥିଲେ, ଆମମାନେ ସେଇଭଳି ଭାବରେ ଆଉଜିବା ଦରକାର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଯୋହନଙ୍କୁ ପ୍ରେମ କରୁଥିଲେ, ଆଉ ଯୋହନ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁଥିଲେ। ଜଣେ ପ୍ରେମର ପ୍ରେରିତ ଥିଲେ। Is the apostle of love. ଯେତେବେଳେ ଆମେ ଦେଖୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ କ୍ରୁଶାର୍ପିତ ହେଲେ, ସେତେବେଳେ କ୍ରୁଶରେ ତାଙ୍କ ଶରୀର ଯେତେବେଳେ ଝୁଲୁଥିଲା, ଲେଖାଯାଏ ସେ ତଳେ ଆଉ ପ୍ରେରିତ ଯୋହନଙ୍କ ଛଡା ଆଉ କୌଣସି ଶିଷ୍ୟ ନଥିଲେ। ପ୍ରେରିତ ଯୋହନ ଯେ ବିଶ୍ୱସ୍ତ ଥିଲେ, ଯେ ଭରସା ଯୋଗ୍ୟ ଥିଲେ, ସେ ଜାଗାରେ ସେ ନିଜେ ଉପସ୍ଥିତ ଥିଲେ। ଅନ୍ୟ ଶିଷ୍ୟମାନେ ଛାଡିକି ପଳେଇଲେ, କିନ୍ତୁ ପ୍ରେରିତ ଯୋହନ ଯିଏ ବାଧ୍ୟ ଥିଲେ, ଯିଏ ପ୍ରେମ କରୁଥିଲେ, ଯିଏ ତାଙ୍କ ବକ୍ଷ ସ୍ଥଳରେ ଆଉଜି ପଡିଲେ, ସେ ସେଇ କ୍ରୁଶ ତଳେ ଥିଲେ। ଆଉ ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାକୁ କହୁଛନ୍ତି, ଯୋହନ ତାର 19 ପର୍ବ 26 ପଦରେ ଆପଣ ଦେଖିବେ, ସେଇଠି ଲେଖାଯାଏ, ନିଜେ ତ ସେଇ କ୍ରୁଶରେ ଝୁଲୁ ଅଛନ୍ତି, କିନ୍ତୁ ତାଙ୍କ ମାକୁ କହୁଛନ୍ତି, ଗୋ ନାରୀ, ଦେଖ, ଏ ତୁମ୍ଭର ପୁତ୍ର ଅଟେ। ନିଜେ ଯେତେବେଳେ କ୍ରୁଶାର୍ପିତ ହଉଛନ୍ତି, ତାଙ୍କ ମାଙ୍କର ଦାୟିତ୍ୱ ପ୍ରେରିତ ଯୋହନ ହାତରେ ଦଉଛନ୍ତି। ଆଜି ଆମେ ବିଶ୍ୱସ୍ତ କି? ଯେତେବେଳେ ପ୍ରେରିତ ଯୋହନ ବିଶ୍ୱସ୍ତ ହେଲେ, ତାଙ୍କୁ ଗୋଟେ ଦାୟିତ୍ୱ ଦେଲେ ପ୍ରଭୁ, ତାଙ୍କ ମାଙ୍କ ଦାୟିତ୍ୱ ଦେଲେ। ହେଇଥାଇପାରେ ଯେତେବେଳେ ଇସ୍କରିୟୋତ ଯିହୁଦା ହାତରେ ଯଦି ଦେଇଥାନ୍ତେ, ସେ ଯୀଶୁ ଖ୍ରୀଷ୍ଟଙ୍କୁ ଯେପରି ବିକିଦେଲା, ମାଙ୍କୁ ମଧ୍ୟ ବିକି ଦେଇଥାନ୍ତା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି କହିବା ପାଇଁ ଚାହାନ୍ତି, ଯୋଉମାନେ ବି ବିଶ୍ୱସ୍ତ, ଯୋଉମାନେ ବି ଭରସା ଯୋଗ୍ୟ, ସେମାନଙ୍କ ହସ୍ତରେ ସେ ଦାୟିତ୍ୱ ଦେବା ପାଇଁ ଚାହାନ୍ତି। ସେ ସେବା କାର୍ଯ୍ୟର ଦାୟିତ୍ୱ ହଉ, ଯୋଉଭଳି ପ୍ରକାର ଦାୟିତ୍ୱ ହଉ, ପ୍ରଭୁ ସେ ଛୋଟ ଦାୟିତ୍ୱ ହଉ କି ବଡ ଦାୟିତ୍ୱ ହଉ, ଆପଣଙ୍କ ହସ୍ତରେ ଆଜି ଦେବା ପାଇଁ ଚାହାନ୍ତି। ଆଜି ଆମେ ବିଶ୍ୱସ୍ତ କି ପ୍ରେରିତ ଯୋହନ ଭଳିଆ? ପ୍ରଭୁ ସାହାଯ୍ୟ କରନ୍ତୁ। ଯେତେବେଳେ ଏଇ ଏର୍ଲି ମର୍ଣ୍ଣିଂ ପ୍ରେୟାର ଗ୍ରୁପ ଉପାସନାକୁ ଆମେ ଦେଖୁ, ଏଇ ଟାଇମରେ ଅନେକଙ୍କ ପ୍ରାର୍ଥନା ଆଜି ରହିଅଛି ଏଇ ଗ୍ରୁପ ପାଇଁ। କିନ୍ତୁ ଯୋଉମାନେ ଆକୁ ଅର୍ଗାନାଇଜ କରନ୍ତି, ଯୋଉମାନେ ଆକୁ ପରିଚାଳନା କରନ୍ତି, ଯୋଉମାନେ ଏଠାରେ ଗୀତ ଗାଆନ୍ତି, ସକାଳୁ ସବୁଦିନ 4ଟା ପୂର୍ବରୁ ଉଠି କମିଟମେଣ୍ଟ କରିବାଟା କଷ୍ଟକର ଅଟେ ସବୁ କିଛି ପରିସ୍ଥିତିରେ। କିନ୍ତୁ ପ୍ରଭୁ ସାହାଯ୍ୟ କରନ୍ତୁ। ଯୋଉମାନେ ବି ବିଶ୍ୱସ୍ତ, ଯୋଉମାନେ ବି ଭରସା ଯୋଗ୍ୟ, ପ୍ରଭୁ ସେମାନଙ୍କୁ ହିଁ ଦାୟିତ୍ୱ ଦିଅନ୍ତି। ଗୋଟେ ବିଶ୍ୱାସହୀନ ବ୍ୟକ୍ତିକୁ ପ୍ରଭୁ କେବେ ହେଲେ ଦାୟିତ୍ୱ ଦେଇପାରିବେନି।
ଆମମାନେ ଯଦି ଦାୟିତ୍ୱ ନେବା, ତାକୁ ସଠିକ ଭାବରେ ଆମେ ମଧ୍ୟ ତୁଲାଇ ପାରିବାନି। କିନ୍ତୁ ପ୍ରଭୁ ଯେତେବେଳେ ଦେବେ, ତା ଲଙ୍ଗ ଲାଷ୍ଟିଂ ହବ। ପ୍ରଭୁ ସାହାଯ୍ୟ କରନ୍ତୁ। ଯେତେବେଳେ ପ୍ରେରିତ ଯୋହନ ଯେତେବେଳେ ବିଶ୍ୱସ୍ତ ହେଲେ, ପ୍ରଭୁ ତାଙ୍କ ମାଙ୍କ ଦାୟିତ୍ୱ ତାଙ୍କୁ ଦେଲେ। ତାଙ୍କ ମାଙ୍କୁ ସେ ଲେଖାଯାଏ 19 ପର୍ବ 26-27ରେ, ତାଙ୍କ ମାଙ୍କୁ ସେ ଘରକୁ ଘେନିଗଲେ ବୋଲି ଲେଖାଯାଏ। ମାଙ୍କ ଯତ୍ନ ନେଇଥିବେ, ମାଙ୍କ ରକ୍ଷଣାବେକ୍ଷଣ କରିଥିବେ, ମାଙ୍କ ସବୁ ପରିସ୍ଥିତିରେ ପ୍ରେରିତ ଯୋହନ ତାଙ୍କର ସାହାଯ୍ୟ କରିଥିବେ। ଗୋଟେ ଲୋକ ଯେତେବେଳେ ଘରେ ରୁହେ, ଆମର କିଏ ବି ରିଲେଟିଭ ଯଦି ଘରକୁ ଆସୁ, ତାର ଯେତେବେଳେ ଆମମାନେ ସବୁ କିଛି ଭାର ନଉ, ବେଳେ ବେଳେ ବହୁତ କଷ୍ଟକର ବିଷୟ ହୁଏ। ତାର ଦେହ ଭଲ ନଥିବ, ତାର ଦେହ କେତେବେଳେ ଖରାପ ଥିବ, ତାକୁ କେତେବେଳେ କୋଉ ବିଷୟର ଆବଶ୍ୟକତା ରହୁଥିବ। କିନ୍ତୁ ପ୍ରେରିତ ଯୋହନ ହାତରେ ପ୍ରଭୁ ଦେଲେ। ପ୍ରଭୁ ଦେଖିଅଛନ୍ତି, ଯେତେବେଳେ ଇଏ ବକ୍ଷ ସ୍ଥଳରେ ଆଉ ଯିବା ଆରମ୍ଭ କଲେ, ପ୍ରଭୁ ମଧ୍ୟ ସେ ଦାୟିତ୍ୱ ତାଙ୍କୁ ଦେଲେ। ଆଜି ଆମମାନେ ବିଶ୍ୱସ୍ତ ଅଟୁ କି? ଆଜି ଆମମାନେ ଭରସା ଯୋଗ୍ୟ ଅଟୁ କି? ଆଜି ଆମମାନେ ଯେତେବେଳେ ଭରସା ଯୋଗ୍ୟ ଅଟୁ, ପ୍ରଭୁ ମଧ୍ୟ ଆମକୁ ଦାୟିତ୍ୱ ଦେବା ପାଇଁ ଚାହାନ୍ତି। ଯିଏ ବକ୍ଷ ସ୍ଥଳରେ ଯିଏ ଆଉଜି ପଡିଲେ, ଯିଏ ପ୍ରେରିତ ଯୋହନ ଯାହାଙ୍କ ମସ୍ତକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବକ୍ଷ ସ୍ଥଳରେ ରଖିଲେ, ଆଜି ଆମମାନଙ୍କର ମସ୍ତକ ଆଜି ଆମେ କୋଉଠି ରଖୁଅଛୁ? ଲାଷ୍ଟ କିଛି ଦିନ ତଳେ ଗୋଟେ ମିଟିଂ ଯାଇଥିଲି, ଯୋଉଠିକି ଜଣେ ଆସିକି ମତେ କହିଲେ, ମୁଁ ରାତି ସାରା ଶୋଇପାରୁନି, ମୁଁ ରାତି ସାରା ଶୋଇପାରୁନି ଆଜ୍ଞା, ମତେ ରାତିରେ କଣ କଣ ଗୋଡଉଛି, ରାତିରେ ଖରାପ ସ୍ୱପ୍ନ ଆସୁଛି, ମୋ ପାଇଁ ଟିକେ ପ୍ରାର୍ଥନା କରନ୍ତୁ, ମୁଁ କେତେ ଦିନ ହେଲା ମୁଁ ଶୋଇନି, ଶୋଇବାକୁ ଚେଷ୍ଟା କଲେ ମୁଁ ଶୋଇପାରୁନି। ମୁଁ କହିବା ଦରକାର, ଆଜି ଆମଙ୍କ ମସ୍ତକ ଆଜି ଆମେ କୋଉଠି ରଖୁଅଛୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବକ୍ଷ ସ୍ଥଳରେ ଆମେ ରଖୁଅଛୁ କି? ଯଦି ଦିନରେ ମୁଁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଅଛି, ତାହେଲେ ରାତିରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ସହିତ ରହିବେ। ଆଜି ଦିନରେ ମୋ ମସ୍ତକ କାହା କୋଳରେ ମୁଁ ଆଜି ରଖୁଅଛି? ଯଦି ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଜି କୋଳରେ ମୋ ମସ୍ତକ ରଖୁଅଛି, ତାହେଲେ ପ୍ରଭୁ ମଧ୍ୟ ରାତିରେ ମୋ ସହିତ ରହିବେ। ପ୍ରଭୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ମାଙ୍କର ଦାୟିତ୍ୱ ସେ ଦେଲେ। ଆଜି ଆମେ ବିଶ୍ୱସ୍ତ ଅଟୁ କି? ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନେ ପ୍ରେୟାର ରିକ୍ୱେଷ୍ଟ ଦିଅନ୍ତି ଯେ ଆମର ସେବା କାର୍ଯ୍ୟ ଠିକରେ ଚାଲିନି। ମୁଁ କହିବା ପାଇଁ ଚାହେଁ, ଆମେ ଆଜି ବିଶ୍ୱସ୍ତ ଅଟୁ କି? ଆମେ ଆଜି ଭରସା ଯୋଗ୍ୟ ଅଟୁ କି? ପ୍ରଭୁ ଦାୟିତ୍ୱ ଦେବା ପାଇଁ ଚାହାନ୍ତି। ପ୍ରଭୁ ଦାୟିତ୍ୱ ସେଇ ବ୍ୟକ୍ତିକୁ ଦେବେ ଯୋଉମାନେ ବିଶ୍ୱସ୍ତ ଅଟନ୍ତି, ଯୋଉମାନେ ଭରସା ଯୋଗ୍ୟ ଅଟନ୍ତି। ମାଙ୍କ ଦାୟିତ୍ୱ ପ୍ରେରିତ ଯୋହନକୁ ଦେଲେ। ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ଆଉ ସେ ମାଙ୍କୁ ନେଇକି ଘରକୁ ଘେନିଗଲେ। ପ୍ରେରିତ ଯୋହନଙ୍କ ବିଷୟରେ ଯେତେବେଳେ ବି ମୁଁ ପଢେ, ବହୁତ ମତେ ମୋ ଆଖିରୁ ଲୁହ ପଳେଇ ଆସେ। କାରଣ ପ୍ରେରିତ ଯୋହନଙ୍କର ଯୋଉ ବିଶେଷତା ଆମମାନେ ଦେଖୁ, ପ୍ରଭୁ ତୁମେ ମୋ ଜୀବନରେ, ଆମମାନଙ୍କ ଜୀବନରେ ସେ ବିଶେଷତା ଗୁଡିକ ତୁମେ ଦିଅ। ଯେତେବେଳେ ପ୍ରେରିତ ଯୋହନଙ୍କ ବିଷୟରେ ଆମେ ଦେଖୁ, ପ୍ରଭୁଙ୍କ ପାଇଁ ଯେତେବେଳେ ସାକ୍ଷ୍ୟ ହେବା ପାଇଁ ଆରମ୍ଭ କଲେ, ତାଙ୍କ ସାକ୍ଷ୍ୟ ବାକ୍ୟ ହେତୁ ତାଙ୍କୁ ଡୋମିସିଆନ ରାଜା କଣ କଲେ? ତାଙ୍କୁ ପାତ୍ମ ନାମକ ଦ୍ୱୀପକୁ ତାଙ୍କୁ ନିର୍ବାସିତ କଲେ। ଯୋଉ ପାତ୍ମ ନାମକ ଦ୍ୱୀପକୁ ତାଙ୍କୁ ନେଲେ, ପାତ୍ମ ନାମକ ଦ୍ୱୀପ ଯାହା ଏଜେନ୍ସିରେ ଯାହା ଅଛି, ଯାହା ପଥୁରିଆ ଭୂମି ଅଟେ, ସେଇ ଜାଗାରେ ତାଙ୍କୁ ରଖିଲେ। ତାଙ୍କୁ ପାଖାପାଖି 93 ବର୍ଷ, ସେଇ ବର୍ଷରେ ସେ ଜାଗାରେ ସେ ରହୁଛନ୍ତି। ଯେତେବେଳେ ରାଜନୈତିକ କ୍ଷମତାରେ ଯୋଉ ବ୍ୟକ୍ତିମାନେ ଥିଲେ, ଯୋଉ ଲୋକମାନେ ଖରାପ କାର୍ଯ୍ୟ କରୁଥିଲେ, ତାଙ୍କ ଦୃଷ୍ଟି ଭଲ କାମ କରୁନଥିଲେ, ସେ ସେମାନଙ୍କୁ ନେଇକି ସେଇ ଆଇଲ୍ୟାଣ୍ଡ ଅଫ ପଟମସ୍, ପାତ୍ମ ନାମକ ଦ୍ୱୀପରେ ସେମାନଙ୍କୁ ରଖୁଥିଲେ। ଖାଇବା ନାହିଁ, ପିଇବା ନାହିଁ, ସେ ଲୋକମାନେ ମରି ଯାଉଥିଲେ, ଇତିହାସ ଏଇଭଳିଆ କୁହେ। କିନ୍ତୁ ଯେତେବେଳେ ପ୍ରେରିତ ଯୋହନକୁ ପାତ୍ମ ନାମକ ଦ୍ୱୀପରେ ରଖାଗଲା, ସେ ଜାଗାରେ ରାତିରେ ମଧ୍ୟ କିଏ ନଥିବ, ଅନେକ ଶାର୍ଗୁଣ ଚିଲ ଏଇଭଳିଆ ସବୁ ଉଡୁଥିବେ ଉପରେ। 93 ବର୍ଷ ବୟସରେ ଠିକରେ ଚାଲି ପାରୁନଥିବେ ପ୍ରଭୁ। କିନ୍ତୁ ପ୍ରେରିତ ଯୋହନ କେବେ ବି କହିନାହାନ୍ତି, ପ୍ରଭୁ ମୁଁ ତୁମର ବକ୍ଷ ସ୍ଥଳରେ ଆଉଜି ପଡିଥିଲି, ତୁମର ଜଣେ ମୁଁ ତୁମକୁ ପ୍ରେମ କରୁଥିଲି, ତୁମେ ମଧ୍ୟ ପ୍ରେମ କରୁଥିଲ, କ୍ରୁଶ ତଳେ ସବୁ ଛାଡିକି ପଳେଇଲେ, ମୁଁ ଛାଡି ନଥିଲି, ତୁମ ମାଙ୍କୁ ମଧ୍ୟ ମୁଁ ରଖିଲି। ପ୍ରଭୁ ଏଇ ପାତ୍ମ ନାମକ ପରିସ୍ଥିତି ମୋ ଜୀବନରେ କଣ ପାଇଁ ତୁମେ ଦେଲ? ଯୋହନ କେବେ ବି ପଚାରିନାହାନ୍ତି, ପ୍ରଭୁ ଏଇ ପାତ୍ମ ନାମକ ପରିସ୍ଥିତି ମୋ ଜୀବନରେ କଣ ପାଇଁ ଦେଲ? ଆଜି ଯେତେବେଳେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରେମ କରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପଥରେ ଯେତେବେଳେ ଚାଲୁ, ଯେତେବେଳେ ପାତ୍ମ ନାମକ ପରିସ୍ଥିତି ଆମମାନଙ୍କ ଜୀବନରେ ଯେତେବେଳେ ଆସେ, ଆମେ ସେତେବେଳେ ପ୍ରଭୁଙ୍କୁ ପ୍ରଶ୍ନ କରୁ, ପ୍ରଭୁ, ଏହି ପାପ ନାମକ ପରିସ୍ଥିତି ମୋ ଜୀବନରେ କଣ ପାଇଁ? ଯୋଉ ବ୍ୟକ୍ତି, ମୁଁ ତ ଉପବାସ ପ୍ରାର୍ଥନା କରେ ପ୍ରଭୁ, ମୁଁ ତୁମର ଗୃହକୁ ଆସେ, ରବିବାର ଦିନ ଆସେ, ମୋ ପରିବାର ତୁମଠାରେ ଭରସା କରନ୍ତି, ମୋ ପରିବାର ତୁମଠାରେ ପ୍ରାର୍ଥନା କରନ୍ତି, କିନ୍ତୁ ଆମମାନଙ୍କୁ ଏ ପାପ ନାମକ ପରିସ୍ଥିତି କଣ ପାଇଁ ପ୍ରଭୁ? ପ୍ରେରିତ ଯୋହନଙ୍କ ବିଷୟରେ ଯଦି ଲେଖାଯାଏ, ତାଙ୍କୁ ସେ ହତୋତ୍ସାହ ହେଇନାହାନ୍ତି, ନିରୁତ୍ସାହିତ ହେଇନାହାନ୍ତି, ଉଦାସୀନତା ହେଇନାହାନ୍ତି, ଡିପ୍ରେସନରେ ସେ ଯାଇନାହାନ୍ତି। ପ୍ରଭୁ, ଏଇ ପାପ ନାମକ ପରିସ୍ଥିତି ମୋ ଜୀବନରେ କଣ ପାଇଁ? ପ୍ରଭୁ, ସବୁ ଶିଷ୍ୟମାନେ ତୁମକୁ ଛାଡିକି ପଳେଇଲେ, କିନ୍ତୁ ମୁଁ ଯେ କ୍ରୁଶ ତଳେ ଥିଲି, ମୁଁ ଯେ ତୁମ ମାଙ୍କର ଯତ୍ନ ନେଲି ପ୍ରଭୁ, କିନ୍ତୁ ତୁମେ ଏଇ ପାପ ନାମକ ପରିସ୍ଥିତି ମୋ ଜୀବନରେ କଣ? ଥରେ ବି ସେ ପଚାରିନାହାନ୍ତି। ଉତ୍ତମ ଶିଷ୍ୟ ଥିଲେ ପ୍ରେରିତ ଯୋହନ। ପ୍ରଭୁ, ସେଇ ବିଶେଷତା ଆଜି ଆମମାନଙ୍କ ଜୀବନରେ ଦିଅନ୍ତୁ। କେତେ ଖରାପ ପରିସ୍ଥିତି ଆସିଲେ ମଧ୍ୟ, କେତେ କଷ୍ଟକର ପରିସ୍ଥିତି ଆସିଲେ ମଧ୍ୟ, ଯଦି ତୁମକୁ ଆମେ କେବେ ପ୍ରଶ୍ନ ନ ପଚାରୁ, ପ୍ରଭୁ, ଏଇ ଦିନ ମତେ ଦେଖିବାକୁ କାହିଁକି ପଡୁଅଛି? ମୁଁ ତୁମ ସହିତ ଥିଲି ପ୍ରଭୁ, ତୁମେ ଏଇ ପାପ ନାମକ ପରିସ୍ଥିତି ମୋ ଜୀବନରେ କଣ ପାଇଁ? ଯେତେବେଳେ ଯୋହନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଯୋହନଙ୍କ ସହିତ ଥିଲେ। ଇତିହାସ କୁହେ ତାକୁ ଗରମ ତେଲରେ ପକାଗଲା, କିନ୍ତୁ ତାଙ୍କର କିଛି ହେଲା ନାହିଁ। ଗରମ ତେଲ ଭଳିଆ ସମସ୍ୟା ଆସିଲେ ମଧ୍ୟ, ଗରମ ତେଲ କଷ୍ଟ ପରିସ୍ଥିତି ଆସିଲେ ମଧ୍ୟ, ସେଇ ସବୁରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରିବେ। ପ୍ରଭୁ ସାହାଯ୍ୟ କରନ୍ତୁ। ଯେତେବେଳେ ପ୍ରେରିତ ଯୋହନଙ୍କ ବିଷୟରେ ଆମେ ଦେଖୁ, ସେ ଡିସ୍କରେଜମେଣ୍ଟ ବିଲକୁଲ ହେଇନାହାନ୍ତି। ସେଇଥିପାଇଁ ଲେଖାଯାଏ ଜନ୍ ଦ ଆପୋଷ୍ଟଲ। ପ୍ରେରିତ ଯୋହନଙ୍କ ଠାରେ ଆମେ ଦେଖୁ, ସେ ବିଶ୍ୱସ୍ତ। କଣ ମୁଁ ଆଜି ଅଟେ କି? ପ୍ରଭୁ ସାହାଯ୍ୟ କରନ୍ତୁ ବୁଝିବା ପାଇଁ। ଯେତେବେଳେ ପ୍ରେରିତ ଯୋହନ ସେଇ ଏଜେନ୍ସିରେ ପାତ୍ମ ନାମକ ଦ୍ୱୀପରେ ଯେତେବେଳେ ଥିଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାଙ୍କ ସହିତ ଥିଲେ। ଅନେକ ତାଙ୍କର ସେଇ ରାଜନୈତିକ କ୍ଷମତାର ଯୋଉ ଲୋକମାନେ ଥିବେ, ସେମାନେ ଭାବିବେ ଏ ଲୋକଟା ମରିଯିବ ବୋଲି, କିନ୍ତୁ ନାଇଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସହିତ ଥିଲେ। କାହିଁକି? ସେ ବକ୍ଷ ସ୍ଥଳରେ ଆଉ ଯିବା ଆରମ୍ଭ କରିଥିଲେ, ଆଉ ପ୍ରଭୁ ମଧ୍ୟ ତାଙ୍କୁ ସେଇ ଜାଗାରେ ଦର୍ଶନ ଦବା ଆରମ୍ଭ କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ଜାଗାରେ ତାଙ୍କୁ କଥା କହିବା ଆରମ୍ଭ କରୁଛନ୍ତି। ଯେତେବେଳେ ଆମେ ମସ୍ତକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବକ୍ଷସ୍ଥଳରେ ରଖିବା, ପ୍ରଭୁ ଦର୍ଶନ ଦବା ପରମେଶ୍ୱର ଅଟନ୍ତି। ପ୍ରେରିତ ଯୋହନଙ୍କୁ ମଧ୍ୟ ସେତେବେଳେ ପ୍ରଭୁ ଦର୍ଶନ ଦଉଛନ୍ତି, ପ୍ରକାଶନ ଦଉଛନ୍ତି। ଯେତେବେଳେ ଲେଖାଯାଏ ସେ ପଛକୁ ବୁଲି ପଡୁଅଛନ୍ତି, ମନୁଷ୍ୟ ପୁତ୍ର ସଦୃଶ ଜଣେ ବ୍ୟକ୍ତିଙ୍କୁ ମୁଁ ଦେଖିଲି ବୋଲି ଲେଖାଯାଏ। ସେ ଜାଣିପାରୁନାହାନ୍ତି, ଆରେ କ୍ରୁଶ ତଳେ ଯେତେବେଳେ ଛିଡା ହେଇଥିବା ଗୋଟେ ବ୍ୟକ୍ତି ଏବେ ଗୋଟେ ଭିନ୍ନ ଦୃଶ୍ୟ ସେ ଦେଖୁଅଛି। କ୍ରୁଶ ତଳେ ଯେତେବେଳେ ପ୍ରେରିତ ଯୋହନ ଥିଲେ, ଯୀଶୁଖ୍ରୀଷ୍ଟ ଯେତେବେଳେ ମାଡ଼ ଖାଇଲେ, କୋରଡ଼ା ପ୍ରହାର ଖାଇଲେ, ତାଙ୍କ ବାଳ ରକ୍ତରେ ଭିଜି ଯାଇଥିବ। ସେ ବାଳ ଯୋଉ ରକ୍ତରେ ଭିଜି ଯାଇଥିବ, ସେଇଠି ତୁ ଦୃଶ୍ୟ ଦେଖିଲେ, ଏଇଠି ସେଇ ଦୃଶ୍ୟ ସମ୍ପୂର୍ଣ୍ଣ ରୂପରେ ଅଲଗା ଅଟେ। ଏଇଠି ଲେଖାଯାଏ ତାଙ୍କର କେଶ ଲୋମ ପରି ଶୁକ୍ଳ ବର୍ଣ୍ଣ, ହିମତୁଲ୍ୟ ଶୁଭ୍ର ବର୍ଣ୍ଣ, ଯାହା କେଶ ଲୋମ ପରି ଶୁକ୍ଳ ବର୍ଣ୍ଣ ବୋଲି ଲେଖାଯାଏ। ଯୀଶୁଖ୍ରୀଷ୍ଟଙ୍କର ମାଡ଼ ଖାଇକି ତାଙ୍କର ଗାଲ ଫୁଲି ଯାଇଥିଲା ଯେତେବେଳେ ସେ କ୍ରୁଶ ତଳେ ଛିଡା ହେଇକି ଦେଖୁଥିଲେ ପ୍ରେରିତ ଯୋହନ। କିନ୍ତୁ ଏଇଠି ଯେତେବେଳେ ସେ ଦୃଶ୍ୟ ଦେଖାଉଛନ୍ତି, ତାଙ୍କର ମୁହଁ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା ବୋଲି ଲେଖାଯାଏ। ଯେତେବେଳେ ସେ କ୍ରୁଶ ତଳେ ଥିଲେ, ଦକ୍ଷିଣ ହସ୍ତରେ ତାଙ୍କର କଣ୍ଟା ମରା ହେଇଥିଲା, ସେଇଠି ରକ୍ତ ବାହାରୁଥିଲା। କିନ୍ତୁ ଏଇଠି ଯେତେବେଳେ ସେ ଦେଖାଉଛନ୍ତି, ବୁଲି ପଡିକି ଯେତେବେଳେ ଦେଖାଉଛନ୍ତି, ଲେଖାଯାଏ ଦକ୍ଷିଣ ହସ୍ତରେ ସପ୍ତ ପ୍ରଦୀପ ବୋଲି ଲେଖା। ଯେତେବେଳେ ତାଙ୍କ ପାଦରେ ମଧ୍ୟ କଣ୍ଟା ମରା ହେଇଥିଲା ଆଉ ସେଇ ପାଦରୁ ରକ୍ତ ବାହାରୁଥିଲା, କିନ୍ତୁ ଏଇଠି ଯେତେବେଳେ ଲେଖାଉଛନ୍ତି ଭାଟିରୁ ପରିଷ୍କୃତ ଉଜ୍ଜଳ ପିତ୍ତଳ ତୁଲ୍ୟ ବୋଲି ଲେଖାଯାଏ। ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେତେବେଳେ କ୍ରୁଶ ତଳେ ସେ ଛିଡା ହେଇଥିଲେ, ତାଙ୍କର ମୁହଁରୁ କେବଳ 7ଟି ବାଣୀ ବାହାରିଥିଲା ସେଇ ଟାଇମରେ। କିନ୍ତୁ ଏବେ ଯେତେବେଳେ ସେ ବୁଲି ପଡିକି ଦେଖାଉଛନ୍ତି, ସେତେବେଳେ ତାଙ୍କର ମୁହଁରୁ ସ୍ୱର ଜଳ ମହାକଲ୍ଲୋଳ ସଦୃଶ ବୋଲି ଲେଖାଯାଏ, ଯାହା ଦୁଇଟା ରୂପ ଖଡ୍ଗ ନିର୍ଗତ ହଉଥିଲା। ସେଇଭଳିଆ ଦୃଶ୍ୟ ପ୍ରଭୁ ତାଙ୍କୁ ଦେଲେ। ଯୋଉ ପ୍ରେରିତ ଯୋହନ ଜଣେ ଏଇଭଳିଆ ବିଷୟ ଦେଖିଥିଲେ, ପ୍ରଭୁ ତାଙ୍କୁ ସେଇ ମହିମାମୟ ଦୃଶ୍ୟ ଦେଖିବା ପାଇଁ ସାହାଯ୍ୟ କଲେ।
ପ୍ରେରିତ ଯୋହନକୁ ମଧ୍ୟ ପ୍ରଭୁ ପ୍ରକାଶିତ ବାକ୍ୟ ଲେଖିବା ପାଇଁ ସାହାଯ୍ୟ କଲେ। ପ୍ରକାଶନ ପ୍ରଭୁ ଦେଖେଇଲେ, ପ୍ରଭୁ ତାଙ୍କୁ ଦେଖେଇଲେ ମଣ୍ଡଳୀ କିଭଳି ଭାବରେ ଉଠାଯିବ, କିଭଳି ଭାବରେ ଖଡ୍ଗ, ଦୁର୍ଭିକ୍ଷ, ମହାମାରୀ, ବନ୍ୟ ପଶୁଙ୍କ ଦ୍ଵାରା କ୍ଷତି ହବ, ସେ ସବୁ ବିଷୟ ତାଙ୍କୁ ଦେଖେଇଲେ। ଜଗତରେ ପ୍ରଭୁ ଦେଖେଇଲେ ସେ 7 ବର୍ଷ କିଭଳି ଭାବରେ କ୍ଲେଶ ହବ, ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କିଭଳି ଭାବରେ ପୁଣି ଆସିବେ, ଆସିଲା ପରେ ସେଇ 1000 ବର୍ଷ ଶାସନ, ନୂତନ ଆକାଶ, ନୂତନ ପୃଥିବୀ, ଶୈତାନକୁ ମଧ୍ୟ ବନ୍ଧାଯିବ, ସେଇ ବିଷୟ ତାଙ୍କୁ ଦେଖାଉଛନ୍ତି। What a privilege to see the glorious things. ପାତ୍ମ ନାମକ ଦ୍ୱୀପରେ ପ୍ରଭୁ ତାଙ୍କୁ ଦେଖେଇଲେ ଏଇ ପ୍ରକାଶନ ଗୁଡିକ, ଯାହା ଯୋହନ, ପ୍ରେରିତ ଯୋହନ ଯାହା ଲେଖି ଚାଲିଲେ ସେଇ ପ୍ରକାଶିତ ବାକ୍ୟ। ଯଦି ପ୍ରେରିତ ଯୋହନ ନଥାନ୍ତେ, ଆଜି ଆମମାନଙ୍କୁ ପ୍ରକାଶିତ ବାକ୍ୟ ମିଳିନଥାନ୍ତା। John is the apostle of love. ଯାହା ପ୍ରଥମ ଯୋହନ, ଦ୍ୱିତୀୟ ଯୋହନରେ ଆମେ ଦେଖୁ, ଯିଏ ପ୍ରଭୁଙ୍କର ପ୍ରେମକୁ ଯିଏ ପ୍ରକାଶ କରନ୍ତି। ପ୍ରଭୁ ସେଇ ପାତ୍ମ ନାମକ ଦ୍ୱୀପରେ କେହି ନଥାନ୍ତୁ। ଏଇ ପାତ୍ମ ନାମକ ପରିସ୍ଥିତି ଆମମାନଙ୍କ ଜୀବନରେ ମଧ୍ୟ କେତେବେଳେ ଆସିପାରେ, ଯୋଉଠି କେହି ନଥିବେ, ସ୍ୱାମୀ ନଥିବ ଗୋଟେ ସ୍ତ୍ରୀର, ପିଲାମାନେ ନଥିବେ, ବନ୍ଧୁବର୍ଗ ନଥିବେ, କିନ୍ତୁ ପ୍ରଭୁ ଯେ ଥିବେ। ହାଲେଲୁୟା। ପ୍ରଭୁ ଯେ ଥିବେ। ପାତ୍ମ ନାମକ ପରିସ୍ଥିତିରେ ମଧ୍ୟ ଯୋଉ ପ୍ରଭୁ ମାତାର ଉଦରରୁ ଆଣିଅଛନ୍ତି, ସେ ପ୍ରଭୁ ତାଙ୍କର ଯୋଜନା ସଫଳ କରିବା ପାଇଁ ସେ ଆମ୍ଭ ସହିତ ଥିବେ। ତାପରେ ଲେଖାଯାଏ, ପାତ୍ମ ନାମକ ଦ୍ୱୀପରୁ ସେ ବାହାରିଲେ ଆଉ 30 ବର୍ଷ ସେ ପାଳକତ୍ୱ କାର୍ଯ୍ୟ କଲେ ଏଫିସିୟରେ। ପ୍ରଭୁ ସାହାଯ୍ୟ କରନ୍ତୁ, ସେଇ ମହାନ ପରମେଶ୍ୱର ଯିଏ ଆମ ସହିତ ମଧ୍ୟ ଆଜି ଅଛନ୍ତି। ପ୍ରେରିତ ଯୋହନଙ୍କର ବିଶେଷତା ଆମମାନେ ଦେଖୁ, ଜଣେ ବିଶ୍ୱସ୍ତ ଥିଲେ, ଜଣେ ଦ ଆପୋଷ୍ଟଲ ଅଫ ଲଭ, ଯିଏ ପ୍ରେମର ପ୍ରେରିତ ଥିଲେ, ଯିଏ ବକ୍ଷ ସ୍ଥଳରେ ଆଉଜି ପଡିଥିଲେ। ଆଜି ଆମମାନେ ମଧ୍ୟ ଆମମାନଙ୍କ ପିଲାମାନଙ୍କୁ ମଧ୍ୟ ପ୍ରଭୁଙ୍କ ବକ୍ଷ ସ୍ଥଳରେ ମସ୍ତକ ରଖିବା ପାଇଁ ଆମମାନେ ଶିଖୁ। ଆମମାନେ ତାଙ୍କ ବକ୍ଷ ସ୍ଥଳରେ ମସ୍ତକକୁ ରଖୁ, ଆମମାନେ ମଧ୍ୟ ଆଉଜି ପଡୁ। ପ୍ରଭୁ, ଆଜି ପ୍ରଭୁ, ମୁଁ ଅନେକ ଦିନ ହେଲା ପ୍ରଭୁ ତୁମର ବକ୍ଷ ସ୍ଥଳରେ ମୁଁ ଆଉଜି ନଥିଲି। ମୁଁ ଜଗତର ଅନ୍ୟ ସୋର୍ସ ଉପରେ ନିର୍ଭର କରୁଥିଲି ପ୍ରଭୁ, କିନ୍ତୁ ସମସ୍ତ ପ୍ରଶ୍ନର ଉତ୍ତର ଯେ ପ୍ରଭୁଙ୍କୁ ଜଣା ଆଉ ସେ ଦିଅନ୍ତି। ସେଇଥିପାଇଁ ଆମମାନଙ୍କ ମସ୍ତକକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବକ୍ଷ ସ୍ଥଳରେ ଆମମାନେ ଆଉ ଯିବା ଦରକାର। ଆମମାନେ ଆଜି ବିଶ୍ୱସ୍ତ ଅଟୁ କି? ଆମମାନେ ଆଜି ଭରସା ଯୋଗ୍ୟ ଅଟୁ କି? ଲୋକମାନେ ତ ଜଗତରେ ବହୁ ଜଣଙ୍କ ବିଷୟରେ କୁହନ୍ତି, ଏ ତାକୁ ବିଶ୍ୱାସ କରିହବନି। ଆମେ ବେଳେ ବେଳେ ଶୁଣିଥାଉ, ତାକୁ ତ ମୁଁ ବିଶ୍ୱାସ କରିପାରିବିନି। ଲୋକମାନେ ଏଇଭଳିଆ କହିଥାନ୍ତି। ଯେତେବେଳେ ଲୋକମାନେ ବିଶ୍ୱାସ କରିବେନି, ପ୍ରଭୁ କଣ ଆମମାନେ ବିଶ୍ୱାସ କରିବେ କି? ପ୍ରଭୁ, ତୁମେ ଆଜି ମତେ କଣ ବିଶ୍ୱାସ କର କି? ମୁଁ ବିଶ୍ୱସ୍ତ ହବା ପାଇଁ ଚାହେଁ। ଯେତେବେଳେ ଆମେ ବିଶ୍ୱସ୍ତ ହବା, ଯେତେବେଳେ ଆମେ ବିଶ୍ୱାସ ଯୋଗ୍ୟ ହବା, ପ୍ରଭୁ ମଧ୍ୟ ସେଇ ସମୟରେ ଆପଣମାନଙ୍କୁ ଦାୟିତ୍ୱ ଦେବା ପାଇଁ ଚାହାନ୍ତି। ଗୋଟେ ମାଙ୍କ ଦାୟିତ୍ୱ ପ୍ରେରିତ ଯୋହନଙ୍କ ହାତରେ ଦେଲେ। ପ୍ରଭୁ ଜାଣିଥିଲେ ଇଏ କିଭଳି ଭାବରେ ମୋ ମାଙ୍କୁ ରଖିପାରିବ। ପ୍ରଭୁ ଜାଣିଥିଲେ, ତାଙ୍କର ବିଶ୍ୱସ୍ତତାକୁ ଦେଖିଥିଲେ। ପାତ୍ମ ନାମକ ଦ୍ୱୀପରେ ମଧ୍ୟ କିଛି କହିଲେନି। ଆଜି ଆମମାନଙ୍କ ଜୀବନରେ ଡିସ୍କରେଜମେଣ୍ଟ ଆସେ, ଡିପ୍ରେସନ ଆସେ। ଆମେ ଜଣେ ଜଣେ ଏଇଭଳିଆ କହିଥାନ୍ତି ମଧ୍ୟ ପ୍ରଭୁଙ୍କ ଠାରେ, ଯୋଉମାନେ ଜୀବନ କାଟନ୍ତି, ମତେ ଫ୍ରଷ୍ଟ୍ରେସନ ଲାଗୁଛି। ପ୍ରଭୁ ସେଇ ଆତ୍ମା ମାନଙ୍କୁ କାଢନ୍ତୁ ଆମମାନଙ୍କ ଜୀବନରୁ। ପ୍ରଭୁ ସେ ହତାଶ ହେବା ପାଇଁ ସେ ନିରୁତ୍ସାହର, ସେ ଉଦାସୀନତାର ସେଇ ଆତ୍ମାକୁ ଆମ ଜୀବନରୁ କାଢି ଦିଅନ୍ତୁ। ପ୍ରେରିତ ଯୋହନଙ୍କ ଜୀବନରେ ଯୋଉ ବିଶେଷତା ଗୁଡିକ ଦେଖୁ, ପ୍ରଭୁ ତାହା ଆମମାନଙ୍କ ଜୀବନରେ ଦିଅନ୍ତୁ। ପାତ୍ମ ନାମକ ପରିସ୍ଥିତି ଆସିବ, କିନ୍ତୁ ପ୍ରଭୁ ଯେ ଅଛନ୍ତି, ସେ କୁହନ୍ତି, ଭୟ କର ନାହିଁ। ପ୍ରେରିତ ଯୋହନକୁ କହୁଛନ୍ତି 1 ପର୍ବ 18 ପଦରେ, ତୁମେ ଭୟ କର ନାହିଁ, ଆମେ ଯେ ଅଛୁ ସେ ଅଛୁ, ଆମେ ଯେ ଅଛୁ ସେ ଅଛୁ। ଆମେ କ ଆଉ କ୍ଷ, ଆମେ ଆଲଫା ଆଉ ଓମେଗା, ଆମେ ଆରମ୍ଭ, ଆମେ ତହିଁର ସମାପ୍ତକାରୀ ଅଟୁ। ଆମେ ଯେ ଅଛୁ ସେ ଅଛୁ, ତୁମେ ଭୟ କର ନାହିଁ। ତାଙ୍କର ପ୍ରତିଜ୍ଞା ପ୍ରମାଣେ ଆମେ ଆଜି ଭୟ କରିବା ନାହିଁ। ସେ ଯେ ଆମ ସହିତ ଅଛନ୍ତି, ଯେ ମାତାର ଉଦର ପୂର୍ବରୁ ଯିଏ ଆମକୁ ଜାଣିଛନ୍ତି, ଯିଏ ଏ ଧରା ପୃଷ୍ଠରେ ଆମମାନେ ଆସିଲା ପରେ ଯିଏ ଆମମାନଙ୍କୁ କଢେଇକି ଆଣିଛନ୍ତି, ତାଙ୍କ ବାକ୍ୟ କୁହେ ଯେ ପକ୍ୱକେଶ ପର୍ଯ୍ୟନ୍ତ ଆମକୁ ସମ୍ଭାଳିବା ପରମେଶ୍ୱର ଅଟନ୍ତି। ହାଲେଲୁୟା। ପ୍ରଭୁ ସାହାଯ୍ୟ କରନ୍ତୁ। ସେଇ ଯୋହନଙ୍କର ବିଶେଷତା ଗୁଡିକ ଆଜି ଆମମାନଙ୍କ ଜୀବନରେ ଦିଅନ୍ତୁ। ପାତ୍ମ ନାମକ ପରିସ୍ଥିତିରେ ମଧ୍ୟ ପ୍ରଭୁ ଆମ ସହିତ ଅଛନ୍ତି। ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଭୁ ହିଁ ମହାନ ପରମେଶ୍ୱର। ଯେତେ ବି ଖରାପ ପରିସ୍ଥିତିରେ ମଧ୍ୟ ପ୍ରଭୁ ଆମ ସହିତ ରହିବେ। ସେ ଯୋହନଙ୍କର ବିଶେଷତା ଗୁଡିକ ପ୍ରଭୁ ତୁମେ ଆଜି ଆମ ଜୀବନରେ ଦିଅ ପିତା। ଏଇ ଅଳ୍ପ ବାକ୍ୟ ପାଇଁ।